ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି, ମାନେ ଖରାବେଳ ଲଞ୍ଚ ଟାଇମ୍ର ପାଇଁ ପ୍ରିପେୟାର ଚାଲିଛି। ତ ଆଜି ବି ସମୟ ଅଫିସ୍ ଯାଇନାହାନ୍ତି, ତ ନେଇ ଆସିଛନ୍ତି ମାଛ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଖାଇବ? ତୁ ବା କହୁଥିଲୁ ଆଇଁଷ ଛାଡ଼ିଦେବି।
ମୁଁ ସବୁବେଳେ ବୋଉ ଘରେ ଖାଏ।
ଚର୍ବି ଖାଏ କି?
ବୋଉ ଘରେ ଆଇଲା ବେଳେ ଖାଏ ନା। ତମେ ଦେଇଛ ନା?
ନା, ମୁଁ ଡେଇଁବିନି।
କାହିଁକି?
ହୁଁ।
କାହିଁକି?
ପଛୁଆ ପଡ଼ିବୁ, ପଛୁଆ ନଉଟିକି ପଡ଼ିବୁ।
ଏଇଠି ପଡ଼ିଯାଇଛନ୍ତି। ଚର୍ବି ନହେଲେ ରଖିଦେବି ଖାଇବ। ମୁଁ ବେଶୀ ବି ଆଣିନି, କମ୍ ଆଣିଛି।
ମୁଁ ଗୋଟେ ବନ୍ଧୁ।
ମାମା ସବୁ କୋଉଠିକାର?
ମାମା କୁଆଡ଼େ ଗଲା ପଇଲା।
ଆସୁଛି। ନା ନା, ତୁ ନନଭେଜ ଖାଇବୁନି? ହଁ।
ମୁଁ ଫିସ୍ ଆଣିଛି।
ଫିସ୍ ଖାଇବୁ? ଫିସ୍ଟା ନନଭେଜ ନୁହଁ କି?
ନା।
ଆଉ କ'ଣ ନନଭେଜ ଗୁଡ଼ା କୋଉଗୁଡ଼ା କଣଟି?
ଚିକେନ।
ମଟନ।
ମଟନ, ଅଣ୍ଡା, ଏଗୁଡ଼ା ସବୁ ନନଭେଜ। ଏଟା ନନଭେଜ ନୁହଁ।
ଏଗୁଡ଼ା ନନଭେଜ ନୁହଁ ନା? ହଁ।
ଦେ ଦେ, ଲୁଣ ଦେ।
ଏଟା ଭେଜ ନା?
ଲୁଣ, ଲୁଣ, ଲୁଣ ଆଉ ଦେ। କାଇଁ ଗାଡ଼ି ଇଏ କଲନି, ଯିବା ଥାଉ।
ତମର ଇଏ ସବୁ କି କାମ?
ଆଉ ଏବେ ଲୁଣ ପକେଇ ଧୋଇବୁ ଦେଖି।
ନା ମ, ମାନେ ଏଇ ଯୋଉ କହୁଛି ଡ୍ୟୁଟି କଥା।
ଦେଖ କେତେ ବାହାରିଲା ଏବେ।
କ'ଣ?
ଏଇ ସବୁ ନାଳୁଆ ନାଳୁଆ ବାହାରିଲାନି?
ହଁ, ଏଗୁଡ଼ା ଆଇଁଷିଆ ଆଇଁଷ ନା?
ହଁ, ସେଇଗୁଡ଼ା ସବୁ ଲୁଣ ପକେଇକି ତାକୁ ଘଷିଦେଲେ। ଅଟା ଦେ, ଅଟା ଦଉନୁ ସିଏ।
ମୁଁ ଭଲ ପକେଇଛି।
ଥାଉ, ସବୁ ଛାଡ଼ିକି ପଳେଇବ ସବୁ କୁଆଡ଼େ କ'ଣ। ପୁରା ଏଇ ଯୋଉ ମାଛରେ ଟିକେ ବି ସେ ଯୋଉ ନାଳୁଆ ଅଂଶ ନୁହଁ କି, ଟିକେ ବି ନାହିଁ, ସବୁ ସେ ଅଟାରେ ପଳେଇଲା।
ଆଚ୍ଛା। ବାହାରିଲା ବ୍ଲଡ। ତୁ ଚାକୁଛୁ କାହିଁକି ତାକୁ? ମାନେ ଇଏ କରନା ତାକୁ, ମାନେ ତାକୁ ଟିକେ ଇଏ ହଲଚଲ କରନା। ମୁଁ ତାକୁ ଚାପି ଦେଇଥିଲି ବା, ବ୍ଲଡ ବନ୍ଦ ହେଇଥିଲା।
ଥିଲା ତ।
ହଁ। ତମେ ଯାଇଥିଲ? ସେ ହଳଦୀ କିଛି ହବନି, ପକଉ।
ନା ନା, ଥାଉ, ଆଉ ପକାନା।
ସେ ହଳଦୀ ଗୁଡାକ ବା ନ୍ୟାଚୁରାଲ, ଘର ହଳଦୀ।
ବାପା, ଆଉ
ଲଗାନା, ଥାଉ। ଥାଉ, ହେଇଗଲା।
ବାସ୍ ବାସ୍, ସେ ହଳଦୀ ରଖ, ଟର୍ମରିକ ରଖ। ଏଠି ମୁଁ ମାଛ ଭାଜିବା ପାଇଁ ପଳେଇ ଆସିଲି ଆଉ ତରକାରୀ ବି ବନେଇବି। ତ ଏଇଠି ପ୍ରଥମେ ମୁଁ ମାଛ ଗୁଡ଼ାକୁ ଭଲସେ ଭାଜି ନେବି। ଆଗ ଦୁଇଟା ମୁଣ୍ଡ ପକାଇଦେଲି, ତାପରେ ଲାଞ୍ଜ ଦେଇଦେଲି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପ୍ରଥମେ ମୁଣ୍ଡ ଲାଞ୍ଜ ହିଁ ଦିଏ, ଯେଉଁଥିରେ କି ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ଏଇଠି ମୁଣ୍ଡ ଲାଞ୍ଜ ଦେଇ ଦେଇକି ଆଉ ଟିକେ ମାନେ ଜାଗା ଥିଲା ତ ଗୋଟେ ଗର ବି ଦେଇଦେଇଛି। ତ ମାଛ ଗୁଡ଼ାକୁ ଭଲସେ ଭାଜିବି। ଏଗୁଡ଼ା ବହୁତ ମାନେ ନରମ ମାଛ ବହୁତ, ତେଣୁ ଟିକେ ମୋତେ ଭାଜିବା ପାଇଁ ଅସୁବିଧା ହେଉଥିଲା। ଏ ମାଛର ନାଁ ବି ମୁଁ ଜାଣିନି। ଏଠିକାର ନୂଆ ମାଛ, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ କେବେ ଖାଇନି ନା ଦେଖିନି। ହଁ, ତ ଚାଲନ୍ତୁ, ଆମର ମାଛ ଭଜା ବି ଗୋଟେ ଥର ହେଇଗଲା। ଆଉ ଆହୁରି ବି ବହୁତ ଗୁଡ଼ିଏ ମାଛ ରହିଲାଣି, ଗୋଟେ ପରେ ଗୋଟେ ଭାଜି ନେବା। ଭାଜି ନେଲା ପରେ ପୁଣି ତରକାରୀ ବନେଇବା। ବହୁତ ଲେଟ୍ ହେଇଗଲାଣି ବି ଏମିତିରେ, କାହିଁକିନା ଲେଟ୍ରେ ବି ନେଇକି ଆସିଲେ ମାଛ।
ତ ଏଠି ଦେଖନ୍ତୁ, ମୋର ମାଛ ଟିକେ କଡ଼କ କରିକି ଭାଜିଛି। ତ କାହିଁକିନା ଏଇଟା ବହୁତ ମାନେ ନରମ ମାଛ ଲାଗୁଥିଲା, ଭାଙ୍ଗି ଭାଙ୍ଗି ଯିବାର ଚାନ୍ସେସ୍ ଥିଲା, ସେଇଥିପାଇଁକି। ତ ଏଇଠି ଦେଖନ୍ତୁ, ମୁଣ୍ଡ ଦୁଇଟା ହେଇନି ଏପର୍ଯ୍ୟନ୍ତ, ତ ସେଇଥିରେ ମୁଁ ରଖିଛି। ଆଉ ବାକି ଯେତେ ମାଛ ଅଛି ପକାଇଦେବି। ଏଠି ଆଣିଥିଲେ ଏଇ ମାନେ ମୋତେ ପୋହଳା ଟାଇପ୍ର ଲାଗୁଥିଲା, ବାକି ପୋହଳା ନୁହଁ, ସେ ଯାଆଁର। ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା କେଉଁ ମାଛ। ବାକି ଏଇଠି ଦେଖନ୍ତୁ, ମାଛ ଭଜା ସରିଲା ପରେ ମୁଁ ଏଇଠି ଆଳୁକୁ ଭାଜି ନେବି। ଆଳୁକୁ ଟିକେ ଲମ୍ବା ଲମ୍ବା ଟାଇପ୍ର କାଟି ନେଇଛି, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏମିତି ଆଳୁ ଭାଜିଲେ ତରକାରୀ ବି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ ଆଳୁ ବି ମୋର ହେଇଗଲା, କାଢ଼ି ନେଲି। ଆଉ ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ତ ଆଜି ସୋରିଷ ମସଲା ଦେଇକି ବନେଇବି, ତ ସେଥିପାଇଁ ଟିକେ ଜିରା ନେଇଯାଇଛି, ଆଉ ସୋରିଷ ଆଉ ରସୁଣ ନେଇଯାଇଛି, ଅଦା ଟିକେ, ଆଉ ମାନେ ଛୋଟ ଫାଳ ପିଆଜ, କଞ୍ଚା ଲଙ୍କା 4-5ଟା, ଆଉ ନେଇଯାଇଛି ଗୋଟେ ଟମାଟୋ। ତ ମସଲା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ କେମିତି ବନେଇବା ଦେଖାଉଛି ଆପଣମାନଙ୍କୁ। ତ ମୁଁ ସେଇ ତେଲରେ ନେଇଯାଇଛି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଏସବୁ ଗରମ ମସଲା ଟିକେ ନେଇଯାଇଛି। ଆଉ ସେଥିରେ ପିଆଜ ବି ଦେଇଦେଲି। ପିଆଜକୁ ଟିକେ ଭଲସେ ଭାଜି ନେବି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତାପରେ ସେଥିରେ ଟିକେ କଟା ଧନିଆ ପତ୍ର ଦେଇଦେବି, ଆଉ ଟିକେ ଭୃସଙ୍ଗ ପତ୍ର ବି ଦେଇଦେଇଛି, ଆଉ ଦେଇଦେଇଛି ଟମାଟୋ। ଟମାଟୋ ଦେଲା ପରେ ଟିକେ ତ ଲୁଣ ଦେବାକୁ ପଡ଼ିବ, କାହିଁକିନା ଜଲ୍ଦି ଟମାଟୋରେ ଲୁଣ ଦେଲେ ସେଇଟା ଜଲ୍ଦି ହେଇଯିବ। ଲୁଣ ବି ଦେଇଦେଇଛି ଆଉ ସେଥିରେ ହଳଦୀ ବି ଦେଇଦେଇଛି। ଦେଲା ପରେ ଟିକେ ତାକୁ ଏପଟ ସେପଟ କଲା ପରେ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ସୋରିଷ ମସଲା ବା ସୋରିଷ ବେସର, ସେଇଟାକୁ ଏଇଠି ଦେଇଦେବା। ଦେଇଦେଇକି ତାକୁ ଟିକେ କଷି ନେବା, ଭଲସେ ଟିକେ କଷି ନେବା, ଯେଉଁଟାକି ତା'ର ଗନ୍ଧଟା ପଳେଇବ। ଯେଉଁ ଅଦା ରସୁଣ ଏସବୁର କଞ୍ଚା ଗନ୍ଧଟା ନଥାଏ କି, ସେଇଟା ପଳେଇବ। ସେଇଟା ପଡ଼ିଲା ପରେ ଆମେ ଟିକେ ଜଳ ଦେଇକି ତାକୁ ଟିକେ ଫୁଟେଇ ଦେବା। ତାପରେ ସେଥିରେ ଟିକେ ଆଳୁ ଦେଇଦେବା। ଯେଉଁ ଆଳୁଟା ଆମେ ଭାଜିକି ରଖିଥିଲେ ସେଇଟା ଦେଇଦେଇଛି। ଆଉ ସେଇଟା ଦେଲା ପରେ ତାକୁ ଟିକେ ମସଲା ସହିତ କଷି ନେବେ। କଷି ନେଲେ ଆଳୁ ବି ମସଲା, ଆଳୁ ଭିତରେ ବି ମସଲା ଭରିଯିବ, ତ ଆଳୁଟା ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଏଠି ଆଳୁ ମୋର ହେଇଗଲାନି, ତ ମୁଁ ଏଠି ଜଳ ଦେଇଦେଲି। ଜଳ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଝୋଳ ବନଉନି, ତ ଶୁଖା ଶୁଖା ବନଉଛି, ତ ସେଥିପାଇଁ ଅଳ୍ପ ଟିକେ ଜଳ ଦେଲି। ଜଳଟା ଫୁଟିଗଲା ପରେ ସେଥିରେ ମାଛ ଦେଇଦେବି। ମାଛକୁ ଦେଇଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବେ, ଆଉ ତାପରେ କିଛି ସମୟ ତାକୁ ଛାଡ଼ିଦେବେ। ଛାଡ଼ିଦେବେ, ସେ ଭଲସେ ଫୁଟିକି ଟିକେ ଶୁଖିଗଲା ପରେ ସେଥିରେ ଗାର୍ନିସିଂ କରିଦେବେ ଧନିଆ ପତ୍ର। ଆଉ ମୁଁ ଭୃସଙ୍ଗ ପତ୍ର ବି 2 4ଟା ଦେଇଦେଇଛି, ଭଲ ଫ୍ଲେଭର୍ ଆସିବ। ତ ହେଇଗଲା ମାଛ ରେଡ଼ି। ତ ଏଇଠି ସ୍ୱାମୀ ପ୍ଲେଟିଂ କରୁଛନ୍ତି ତାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା।
ଚୁନା ମାଛ କାହିଁ? ଏଇଟା ବୋଧେ।
ସ୍ୱାମୀ ତ ଖାଇକି ବହୁତ ଖୁସି ହେଇଗଲେ, ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା କହିଲେ। ତ ଆପଣମାନଙ୍କୁ ଆଜିର ରେସିପି, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ ତ କରିବେ, କମେଣ୍ଟ କରିବେ। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।